ଆଜି ସୂର୍ଯ୍ୟଦେବ ଏକ ନୂତନ ସକାଳ ଆଣିଛନ୍ତି ମୋ ପାଇଁ। ଏତେ ପ୍ରତୀକ୍ଷା ପରେ ଆଜି ନିଶ୍ଚୟ ମୋର ସ୍ୱପ୍ନ ପୂରଣ ହେବ। ଆଜି ମୋର କୃଷ୍ଣଙ୍କ ସହିତ ମିଳନ ହେବ। କେମିତି ଯିବି ତାଙ୍କ ସମ୍ମୁଖକୁ? ତାଙ୍କ ଆଖିରେ ଆଖି ମିଶେଇ ପାରିବି ତ ମୁଁ? କ'ଣ ତାଙ୍କର ସେମିତି ମନମୋହକ ରୂପ ଯାହା ମୁଁ ଶୁଣିଥିଲି? ଆଜି ମୋର ଶୃଙ୍ଗାରରେ କୌଣସି ତ୍ରୁଟି ରହିବନି। ଆଜି ମୁଁ ଏମିତି ସଜ ହେବି ଯେମିତି ଆଜି ପୂର୍ବରୁ କେହି ବି ସଜ ହେଇନଥିବେ, ଆଉ ହେବେ ବି ନାହିଁ। ଗିରିଜା ମାତାଙ୍କ ଦର୍ଶନ ପାଇଁ ମୋର ଯିବାର ବ୍ୟବସ୍ଥା କର।
କ୍ଷମା କରିବେ ରାଜକୁମାରୀ, ମହାରାଜ ରୁକ୍ମୀଙ୍କର ଆଦେଶ, ଆପଣ କକ୍ଷ ବାହାରକୁ ଯାଇପାରିବେନି।
ତାଙ୍କୁ କହିଦିଅ ଯେ ଏହା ଆମ ରାଜଘରର ପରମ୍ପରା, ଯାହାକୁ ମୁଁ ପୂର୍ଣ୍ଣ କରିବାକୁ ଚାହୁଁଛି।
ତୁମର ବୁଦ୍ଧି ହଜିଯାଇଛି ନା କଣ? ଗୋଟିଏ କଥା ବାରମ୍ବାର ବୁଝାଇବାକୁ ପଡୁଛି ଯେ ତୁମେ ବିବାହ ପୂର୍ବରୁ ବାହାରକୁ ଯାଇପାରିବନି।
ରୁକ୍ମୀ, ଜଣେ ରାଜା ହେବା ଦୃଷ୍ଟିରୁ ତମର ଏହା କର୍ତ୍ତବ୍ୟ ଯେ ତୁମେ ଦେଖିବା କଥା ପରମ୍ପରାର ପାଳନ ଏବଂ ତାର ରକ୍ଷା କରାଯାଉ। ଦେବୀ ମାଙ୍କ ଆଶୀର୍ବାଦ ନେବା ଆମ କୁଳର ପରମ୍ପରା। ଆମ ଝିଅକୁ ପରମ୍ପରା ପାଳନ କରିବାକୁ ଦିଅ। ମାଙ୍କ ଆଶୀର୍ବାଦ ଆଣିବାକୁ ଯାଉଛି ସିଏ। ମାଙ୍କ ପୂଜା ଅର୍ଚ୍ଚନା କରିବାକୁ ରୁକ୍ମିଣୀଙ୍କୁ ଅଟକେଇ ତୁମେ ମାଙ୍କ ପ୍ରକୋପକୁ ଆମନ୍ତ୍ରଣ ଦଉଛ। ଏମିତି ନ ହଉ ଯେ ତମର ଏଇ କର୍ମ, ଏଇ ବିବାହ ଆଉ ତମ ଜୀବନରେ ବି ଦୁଃଖ ଆଣି ନ ଦଉ।
ଠିକ ଅଛି, କିନ୍ତୁ କୌଣସି ଭୟର ଆଶଙ୍କା ପାଇଁ ନୁହେଁ, ବରଂ ଏକ ରାଜାର ଦୟାଭାବ ଦେଖି ଅନୁମତି ଦେଉଛି। କିନ୍ତୁ ଏ ଏକୁଟିଆ ଯିବେ ନାହିଁ। ଆମର ବିଶେଷ ଅଙ୍ଗରକ୍ଷୀଙ୍କ ଦଳ ୟାଙ୍କ ସହିତ ଯିବେ।
ଦାରୁକ, ରଥ ଅଟକାଅ।
ଦ୍ୱାରକାଧୀଶ, ଆମେ ଏଠାରେ କାହିଁକି ରହିଲେ? ଏବେ ତ ଗିରିଜା ଦେବୀଙ୍କ ମନ୍ଦିର ଆହୁରି ଅନେକ ଦୂର ଅଛି।
ଦାରୁକ, ମାତାଙ୍କର ଆମ ଉପରେ ଅସୀମ କୃପା ଅଛି ଯେ ଆମକୁ ଦର୍ଶନ ଦେବା ପାଇଁ ସ୍ୱୟଂ ରିଦ୍ଧି ସିଦ୍ଧି ଦାତା ବାଳ ଗଣେଶଙ୍କ ସହ ଏଠାରେ ଉପସ୍ଥିତ ହୋଇଛନ୍ତି। ବିଘ୍ନହର୍ତ୍ତା ଗଣେଶ ଏବଂ ମାତା ଗିରିଜାଙ୍କର ଏଠାରେ ମିଳନ ଆମ ପାଇଁ ଏକ ଶୁଭ ସଂକେତ। ସେଥିପାଇଁ ତାଙ୍କ ଆଶୀର୍ବାଦ ନ ନେଇ ଆମେ ଆଗକୁ କିପରି ବଢ଼ିପାରିବା?
କୁହାଯାଏ ଯେକୌଣସି ପୂଜାରେ ସବୁଠାରୁ ଆବଶ୍ୟକ ଦୁଇଟି ଜିନିଷ ହୋଇଥାଏ। ପ୍ରଥମ ଶ୍ରଦ୍ଧା ଏବଂ ଦ୍ୱିତୀୟ ପୁଷ୍ପ। ପୁଷ୍ପ ତ ନାହିଁ ମୋ ପାଖରେ ମା, କିନ୍ତୁ ଯେକୌଣସି ପୁଷ୍ପଠାରୁ ଅଧିକ ପବିତ୍ର ମୋର ଏଇ ମୟୂର ପୁଚ୍ଛ ମୁଁ ଆପଣଙ୍କୁ ଅର୍ପଣ କରୁଛି ମା।
जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि, केशवं माधवं नाथ नारायणं गोपिकावल्लभं कृष्ण दामोदरं केशवं माधवं नाथ नारायणं गोपिकावल्लभं कृष्ण दामोदरं। जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि।
ଦାରୁକା, ଆଗକୁ ବଢ଼।
ଆଜ୍ଞା ମହାରାଜ।
जगदीश हरे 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 द्वारकाधीश हरे।
କୁହାଯାଏ ଯେତେବେଳେ ଏକ କନ୍ୟା ବଧୂର ରୂପ ଧାରଣ କରିଥାଏ, ଅନ୍ୟ କାହା ଗୃହକୁ ଯାଇ ଲକ୍ଷ୍ମୀ ହୋଇଥାଏ। ଆଜି ଆମର ପୁତ୍ରୀ ସାକ୍ଷାତ ମା ଲକ୍ଷ୍ମୀଙ୍କ ପରି ଦିଶୁଛି। ଆମର ଆଶୀର୍ବାଦ ପୁତ୍ରୀ, ଯିଏ ଆମର ଏହି ଦେବୀ ଲକ୍ଷ୍ମୀ, ନିଜର କୃଷ୍ଣରୂପୀ ବିଷ୍ଣୁଙ୍କ ସହିତ ସର୍ବଦା ପ୍ରସନ୍ନ ରହୁ।
ମାତା ପିତାଙ୍କ ଆଶୀର୍ବାଦ ଅନ୍ୟଥା ହୁଏନି ପିତାଶ୍ରୀ। ମତେ ମୋ ଜୀବନର ସୁଖ ଦେବା ପାଇଁ ମାଧବ ଆସୁଛନ୍ତି।
ରୁକ୍ମିଣୀ, ତୋର ବିଶ୍ୱାସ ଅଛି ତ ଯେ କୃଷ୍ଣ ଆସିବେ?
ମା, ବଚନ ଆମ ଦୁହିଁଙ୍କ ଭିତରେ ହେଇଛି ସତ, କିନ୍ତୁ ଏହାର ସାକ୍ଷୀ ଏଇ ସୂର୍ଯ୍ୟଦେବ, ଏଇ ଧରିତ୍ରୀ, ଏଇ ଆକାଶ, ସେଇ ଦେବୀ ଦେବତା ଯେଉଁମାନେ କୃଷ୍ଣଙ୍କୁ ଏଇ ବଚନ ଦେବାର ଶୁଣିଥିବେ। ମା, ଦ୍ୱାରକାଧୀଶ ନିଜ ବଚନକୁ ମିଥ୍ୟା ହେବାକୁ ଦେବେନି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମା, ଯେ ସେ ଅବଶ୍ୟ ଆସିବେ, ଅବଶ୍ୟ ଆସିବେ ସେ। ମୁଁ ଯାଉଛି ମା। ମୁଁ ଯଦି କିଛି ଭୁଲ କରିଥାଏ ତେବେ ମୋତେ କ୍ଷମା କରିଦେବେ।
ହେ ଦ୍ୱାରିକାଧୀଶ, ରାଜକୁମାରୀ ରୁକ୍ମିଣୀ ତାଙ୍କ ମହଲରୁ ବାହାରି ଆସିଲେଣି, କିନ୍ତୁ ତାଙ୍କ ସହିତ ବିଶେଷ ଅଙ୍ଗରକ୍ଷୀଙ୍କର ଦଳ ମଧ୍ୟ ଆସୁଛନ୍ତି। ମହାରାଜ, କଣ ଆଦେଶ ଆପଣଙ୍କର?
ଦାରୁକ, ଯେଉଁ କାର୍ଯ୍ୟ ପାଇଁ ଆସିଛେ ତାହାକୁ ତ ପୂର୍ଣ୍ଣ କରିବାର ଅଛି। ତେଣିକି ସମ୍ମୁଖରେ ସୈନ୍ୟ ଦଳ ଥାନ୍ତୁ ବା ତିନି ଲୋକର ସମ୍ପୂର୍ଣ୍ଣ ସେନା ଥାନ୍ତୁ। ଚାଲ ଦାରୁକ।
କଣ ତୁମେ ନିଜ ଆଖିରେ ଦେଖିଛ? କେତେବେଳେ ଦେଖିଲ ସେ ଗୋପାଳ କୁନ୍ଦନପୁର ଗ୍ରାମରେ ପ୍ରବେଶ କରିବାର?
ଆଜି ସକାଳେ ମହାରାଜ।
ତେବେ ସେଠି ସୈନ୍ୟମାନେ କଣ କରୁଥିଲେ? ତାଙ୍କୁ ସେଇଠି କାହିଁକି ଅଟକେଇଲେନି? ସେ କପଟି କୃଷ୍ଣଙ୍କୁ କୁନ୍ଦନପୁର ସୀମା ଭିତରକୁ କାହିଁକି ଆସିବାକୁ ଦେଲେ?
କଣ କଣ କଣ?
ଆଉ ମହାରାଜ ଜରାସନ୍ଧ ମଧ୍ୟ ଏଠାରେ ନାହାନ୍ତି। ସେ ସବୁ ରାଜାମାନଙ୍କୁ ବିବାହ ନିମନ୍ତ୍ରଣ ଦେବାକୁ ଯାଇଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିବି?
ଶିଶୁପାଳ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଚାଲନ୍ତୁ, ମୁଁ ଯାଉଛି ମୋ ସମସ୍ତ ସେନାଙ୍କୁ ଧରି ସେ ଗୋପାଳକୁ ମୃତ୍ୟୁଦଣ୍ଡ ଦେବା ପାଇଁ।
ହେ ଭଗବତୀ ଗିରିଜା ଦେବୀ, ଆପଣଙ୍କ କୋଳରେ ବସିଥିବା ଶ୍ରୀ ଗଣେଶ ଦେବ ଆଉ ଆପଣଙ୍କୁ ମୋର ଶତ ଶତ ପ୍ରଣାମ। ମା, ମୁଁ ସର୍ବଦା ଶ୍ରଦ୍ଧା ଆଉ ଭକ୍ତିରେ ଆପଣଙ୍କୁ ଧ୍ୟାନ କରିଛି। ଯଦି କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ଆପଣଙ୍କ ଆଶୀର୍ବାଦ ଚାହୁଁଛି ମା, ଯେ ଯେବେ ବି ଶ୍ରୀକୃଷ୍ଣ ଏଇ ମର୍ତ୍ତ୍ୟରେ ଜନ୍ମ ନେବେ, ସେବେ ମୋତେ ତାଙ୍କର ପତ୍ନୀ ରୂପରେ ଯେମିତି ସ୍ୱୀକାର କରିବେ।
ସୈନିକ!
ଆଜ୍ଞା ମହାରାଜ।
ମହାରାଜ ଜରାସନ୍ଧଙ୍କୁ ଶୀଘ୍ର ଅତି ଶୀଘ୍ର ସୂଚନା ଦିଆଯାଉ। କୃଷ୍ଣ କୃଷ୍ଣ।
କାହିଁକି ଏତେ ବିଳମ୍ବ କରୁଛନ୍ତି କୃଷ୍ଣ? ଆସନ୍ତୁ ନା, ଆପଣଙ୍କ ରୁକ୍ମିଣୀ ଆପଣଙ୍କୁ ଅପେକ୍ଷା କରିଛି। ଆସନ୍ତୁ କେଶବ, ଶୀଘ୍ର ଆସନ୍ତୁ।
ରାଜକୁମାରୀ, ମହଲକୁ ଯିବାର ସମୟ ହେଇଗଲାଣି।
ହେ ମାଧବ, ଆଉ କେତେ ପରୀକ୍ଷା ନେବ? କାହିଁକି ଆପଣଙ୍କ ରୁକ୍ମିଣୀକୁ ଏତେ କଷ୍ଟ ଦଉଛନ୍ତି? ଆପଣ ଆସୁନାହାନ୍ତି କାହିଁକି?
ରାଜକୁମାରୀ, ପ୍ରସ୍ଥାନ କରନ୍ତୁ, ନଚେତ୍ ମହାରାଜ ରୁକ୍ମୀ କ୍ରୋଧିତ ହେଇଯିବେ ଯେ ଏତେ ବିଳମ୍ବ କେମିତି ହେଲା।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଦାରୁକ, ଦ୍ୱାରିକା ଆଡ଼କୁ ପ୍ରସ୍ଥାନ କର। ଦାରୁକ, ଦ୍ୱାରିକା ଆଡ଼କୁ ପ୍ରସ୍ଥାନ କର।
ଯେମିତି ଭାବିଥିଲି ଠିକ୍ ସେମିତି ଆମର କୃଷ୍ଣ କହ୍ନେଇ। ଏତେ ସବୁ ରାଜା, ଏତେ ବଡ଼ ସେନା, କିନ୍ତୁ ସେ ଛଳିଆ ସମସ୍ତଙ୍କୁ ଠକି ଦେଇ ରାଜକୁମାରୀଙ୍କୁ ନେଇଗଲା।
କଣ ହେଲା ରାଜକୁମାରୀ, ଆପଣ ଏପରି କାହିଁକି ମୋତେ ଦେଖୁଛନ୍ତି?
ଏଇ ଆଖି ସବୁବେଳେ ଆପଣଙ୍କୁ ହିଁ ସ୍ୱପ୍ନରେ ଦେଖିଛି। ଆଜି ଏ ଆଖିକୁ ବିଶ୍ୱାସ ହେଉନାହିଁ, ଆପଣ ସାକ୍ଷାତ ମୋ ସମ୍ମୁଖରେ। କେଜାଣି କେତେ ବର୍ଷର ପ୍ରତୀକ୍ଷା ଲୁଚେଇ ରଖିଥିଲି ଏ ଆଖିରେ। ଏଇ ଆଖିକୁ ସନ୍ତୋଷ ହେବାକୁ ଦିଅନ୍ତୁ। ଯଦି ଆପଣଙ୍କୁ ନ ଦେଖିବ, ତାହେଲେ ଏବେ ଅଶ୍ରୁ ଝରେଇ ଅଭିମାନ କରିବ ସେ। ସତ କହିବି, ମୋ ମନରେ ଏକ ପ୍ରଶ୍ନ ଆସୁଛି। ଏକ ପକ୍ଷରେ ବିଶ୍ୱାସ ଥିଲା ଯେ ଆପଣ ଅବଶ୍ୟ ଆସିବେ, ପରନ୍ତୁ ଆଉ ଏକ ପକ୍ଷରେ ଚିନ୍ତା ଆସୁଥିଲା ଏହି ବିଶ୍ୱାସ ଉପରେ ଯେ ଏତେ ସେନା, ଏତେ ସୁରକ୍ଷା ବଳୟ ଭାଙ୍ଗି ଆପଣ ମୋ ପାଖରେ କେମିତି ପହଞ୍ଚିବେ। ପରନ୍ତୁ ଆପଣ ମୋର ଡାକ ଶୁଣିଲେ ଆଉ ଆପଣ ଆସିଲେ।
କେମିତି ନ ଆସିଥାନ୍ତି ରାଜକୁମାରୀ? ଯଦି ତୁମ ସ୍ଥାନରେ ଜଣେ ସାଧାରଣ ମନୁଷ୍ୟ ବି ଥାନ୍ତା ନା, ଆଉ ମନରୁ ମୋତେ ସ୍ମରଣ କରିଥାନ୍ତା, ତେବେ କେତେବେଳେ ମୁଁ ସାକ୍ଷାତ ତ କେତେବେଳେ ଦୁଃଖ ହର୍ତ୍ତା ଭାବରେ ସହାୟତା ପାଇଁ ବାଧ୍ୟ ହୋଇଥାନ୍ତି। ତେଣିକି ମାର୍ଗରେ ସହସ୍ର ଶତ୍ରୁ ଥାନ୍ତୁ ନା କାହିଁକି, ଦିବସ ହେଉ ବା ରାତ୍ରି, ମହଲ ହେଉ ବା ଗୋଟିଏ କୁଡ଼ିଆ, ବୃଦ୍ଧ ହେଉ ବା ଅବୋଧ ବାଳକ, ଯଦି କେହି ମଧ୍ୟ ମୋତେ ପୂର୍ଣ୍ଣ ବିଶ୍ୱାସର ସହ ଡାକନ୍ତି, ତେବେ ମୁଁ ତ ଅବଶ୍ୟ ଆସିଥାଏ। ହେ ରାଜକୁମାରୀ, ସମସ୍ତଙ୍କଠାରୁ ବହୁତ ସ୍ନେହ ପାଇଛି ମୁଁ, ତଥାପି ପ୍ରେମ ପାଇଁ ବ୍ୟାକୁଳ ମୁଁ। ତୁମର ପ୍ରେମ ନିବେଦନ ପାଇ ମୋତେ ତ ଅବଶ୍ୟ ଆସିବାର ଥିଲା।
କେମିତି ନେଇଗଲା ସେ? କେମିତି ନେଇଗଲା ସେ ଗୋପାଳ? ତାଙ୍କ ସହିତ ଏତେ ବଡ଼ ବଡ଼ ସୁରବୀର ଥାଉ ଥାଉ କେମିତି ନେଇଗଲା ସେ ମୋ ଭଉଣୀକୁ? କଣ କରୁଥିଲ ତୁମେ ସମସ୍ତେ? ଏତେ ଶକ୍ତିଶାଳୀ ହେଇ ମଧ୍ୟ କଣ କରୁଥିଲ ସମସ୍ତେ? ନିଜକୁ ବୀର ବୋଲି କହୁଛ ତୁମେ ମାନେ, କଣ କରୁଥିଲ ତୁମେ? ତ୍ୟାଗ କର ନିଜର ଖଡ୍ଗ ସବୁ, ଆଉ ପିନ୍ଧି ଦିଅ ଚୁଡ଼ି ସମସ୍ତେ। ଆଉ ତୁ ତାକୁ ଶ୍ରୀକୃଷ୍ଣ ବୋଲି କହୁଥିଲୁ ନା? ସେ ଶ୍ରୀ ନୁହଁ, ସେ କାପୁରୁଷ, କପଟି ସେ। ମୁଁ କୁନ୍ଦନପୁର ନରେଶ ରୁକ୍ମୀ ଅଗ୍ନିକୁ ସାକ୍ଷୀ ରଖି ଏହି ପ୍ରତିଜ୍ଞା କରୁଛି ଯେ ଯେ ପର୍ଯ୍ୟନ୍ତ ସେ କାପୁରୁଷ କୃଷ୍ଣକୁ ବଧ କରି ନିଜ ଭଉଣୀକୁ ଫେରେଇ ନ ଆଣିଛି, କୁନ୍ଦନପୁରରେ ନିଜ ମୁହଁ ଦେଖେଇବି ନାହିଁ।
ଦାରୁକ, କଣ ହେଲା? ରଥ କାହିଁକି ଅଟକାଇଲ?
କ୍ଷମା କରିବେ ଦ୍ୱାରିକାଧୀଶ, ଥରୁଟେ ସମ୍ମୁଖକୁ ଦେଖନ୍ତୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय
ରାଜକୁମାରୀ, ତୁମେ କଣ ପାଇଁ ଚିନ୍ତା କରୁଛ? ହରଣ କରିଛି ମୁଁ, ତେବେ ସମ୍ମୁଖୀନ ତ କରିବା ପାଇଁ ପଡ଼ିବ। ସଂସାରର ଏହା ହିଁ ନିୟମ। ପ୍ରତ୍ୟେକଟି କ୍ରିୟାର ଏକ ବିରୋଧୀ ଏବଂ ସମାନ ଶକ୍ତିଶାଳୀ ପ୍ରତିକ୍ରିୟା ହୋଇଥାଏ।
କିନ୍ତୁ କେଶବ, ଆପଣ ଏକୁଟିଆ, ଆଉ ସେମାନେ?
ରୁକ୍ମଣୀ, ଯେତିକି ବିଶ୍ୱାସ ତୁମେ ନିଜ ପ୍ରେମ ଉପରେ ରଖିଛ, ସେତିକି ହିଁ ବିଶ୍ୱାସ ତୁମେ ମୋ ଉପରେ ମଧ୍ୟ ରଖ।
ହେ କୃଷ୍ଣ, କୁନ୍ଦନପୁର ରାଜକୁମାରୀଙ୍କ ବିବାହ ମୋ ସହିତ ସ୍ଥିର ହୋଇଛି। ଇଏ ହାଣ୍ଡିରେ ଥିବା ଲହୁଣୀ ନୁହଁ ଯେ ଯାହାକୁ ତୁ ଚୋରେଇ ନେଇଯିବୁ ଆଉ ଶିଶୁପାଳ ଏମିତି ଠିଆ ହେଇ ସେସବୁ ଦେଖୁଥିବ ଆଉ ତୁ ଏଠି ହସୁଥିବୁ।
ମୁଁ ତ ତୁମକୁ ଦେଖି ପ୍ରସନ୍ନ ହେଉଛି ଶିଶୁପାଳ। ତୁମେ ମୋର ପିଉସୀଙ୍କର ପୁତ୍ର ହେବ। ତୁମକୁ ଦେଖିଲେ ପ୍ରସନ୍ନତା ତ ହେବ ନା ମତେ?
ମୃତ୍ୟୁକୁ ସମ୍ମୁଖରେ ଦେଖି ତୋର ସବୁ ବୁଦ୍ଧି ସୁଧି ହଜି ଯାଉଛି କାହ୍ନା, ଯିଏ ଏତେ ମୂର୍ଖତାପୂର୍ଣ୍ଣ କଥା କହୁଛୁ। କେଉଁ ସମ୍ପର୍କ ରଖିଛୁ ତୁ ଯେ ମତେ ଦେଖି ଏତେ ଖୁସି ହଉଛୁ? ମୋ ଠାରୁ କୌଣସି ସହାନୁଭୂତି ପାଇବାକୁ ଇଚ୍ଛା କରନା ଜମା। ବର୍ତ୍ତମାନ ମୋ ପାଇଁ କେବଳ ମାତ୍ର ଜଣେ ଶତ୍ରୁ ତୁ, ଆଉ କିଛି ନୁହଁ।
ଶିଶୁପାଳ, ତୁମେ ମତେ ନିଜର ଶତ୍ରୁ ହେବା ପାଇଁ ବାଧ୍ୟ କରୁଛ। ତୁମେ ଭଲ ଭାବରେ ଜାଣିଛ ଯେ ରାଜକୁମାରୀ ରୁକ୍ମିଣୀ ତୁମ ସହିତ ବିବାହ କରିବା ପାଇଁ ଚାହୁଁନାହାନ୍ତି, ତଥାପି ତୁମେ ବରଯାତ୍ରୀ ନେଇ ଆସିଲ। ଜଣେ ନାରୀଙ୍କର ଭାବନାର କୌଣସି ମାନ ରଖିନାହ ତୁମେ। ଏବେ ମୋର ଯାହା କର୍ତ୍ତବ୍ୟ ତାହା ତ ମୋତେ ପାଳନ କରିବାକୁ ହେବ।
ଚୁପ୍ କର ଗୋପାଳ। ମତେ ଯାହା ଠିକ ଲାଗିଲା ତାହା ହିଁ କରିଛି ମୁଁ, ଆଉ ଏବେ ମଧ୍ୟ ତାହା ହିଁ କରିବି। ମୃତ୍ୟୁ ତ ତୋର ନିଶ୍ଚୟ ହବ। ଯଦି ରୁକ୍ମିଣୀକୁ ସମର୍ପି ଦବୁ ତାହେଲେ ବଚନ ଦଉଛି ତତେ, ତୋର ମୃତ୍ୟୁ ସହଜ ହେଇଯିବ। ଦ୍ୱାରକାକୁ ବି ତୋର ମୃତ ଶରୀରକୁ ପଠେଇଦେବି ମୁଁ, ଯେମିତି ତୋର ଅନ୍ତିମ ସଂସ୍କାର ହେଇପାରିବ। ଅନ୍ୟଥା।
ଶିଶୁପାଳ, ଏପରି ଲାଗୁଛି ଯେ ଯେମିତି ତୁମର ନିଜ ଅସ୍ତ୍ରଶସ୍ତ୍ର ଉପରେ ବିଶ୍ୱାସ ହିଁ ନାହିଁ। ସେଇଥିପାଇଁ ତ ବାକ୍ ବାଣ ଦ୍ୱାରା କାମ ଚଳେଇବାର ପ୍ରୟାସ କରୁଛ ତୁମେ। ଉଚିତ କହୁଛି ନା? ବେଶୀ କୁହାଳିଆ ରାଜା ଶିଶୁପାଳ।
ହେ କୃଷ୍ଣ, ତୋ ଶେଷ ସମୟ ଆସିଗଲା, ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା।
ମହାରାଜ ଶିଶୁପାଳଙ୍କର, ମହାରାଜ ଶିଶୁପାଳଙ୍କର, ମହାରାଜ ଶିଶୁପାଳଙ୍କର, ମହାରାଜ ଶିଶୁପାଳଙ୍କର, ମହାରାଜ ଶିଶୁପାଳଙ୍କର।
ଦ୍ୱାରକାର ଧ୍ୱଜା ଅର୍ଥାତ୍
କୃଷ୍ଣ, ତୁମେ ରାଜକୁମାରୀଙ୍କୁ ନେଇ ଦ୍ୱାରିକାକୁ ପ୍ରସ୍ଥାନ କର। ମୁଁ ଏଠାରେ ତୁମ ଶତ୍ରୁମାନଙ୍କୁ ମୃତ୍ୟୁଲୋକକୁ ପଠାଇବା ପାଇଁ ପ୍ରବନ୍ଧ କରୁଛି।
ନାହିଁ ଭ୍ରାତା, ମୁଁ ବି ଆପଣଙ୍କ ସହ ଯୁଦ୍ଧ କରିବି।
ତୁମକୁ ଯାହା କରିବାର ଥିଲା ତୁମେ କରିସାରିଛ, ଏବେ ବାକି ଆଉ କ'ଣ ଅଛି? ପୁଣି ଥରେ ନିଜ ଭ୍ରାତାଙ୍କୁ କିଛି ନ କହି ଆଜ୍ଞା ନ ନେଇ ଏଠାକୁ ଚାଲି ଆସିଛ। କିନ୍ତୁ ଏଥର ମୁଁ ତୁମକୁ କିଛି କହିବିନି କୃଷ୍ଣ, କାରଣ ତୁମ ଉପରେ ଯିଏ ଅଙ୍କୁଶ ଲଗେଇ ପାରିବ ସ୍ୱୟଂ ତମେ ତାଙ୍କୁ ନେଇକି ଆସିଛ। ତମର ନିଜ ଚିନ୍ତା ନଥାଇପାରେ କୃଷ୍ଣ, କିନ୍ତୁ ଦ୍ୱାରିକାର ହବାକୁ ଯାଉଥିବା କୁଳବଧୂଙ୍କର ଚିନ୍ତା ମୋର ଅଛି।
କିନ୍ତୁ ଭ୍ରାତା, ମୋର ଆପଣଙ୍କ ପାଇଁ ଚିନ୍ତା ଅଛି।
ମୋ ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ କୃଷ୍ଣ। ତୁମେ ରାଜକୁମାରୀଙ୍କୁ ହରଣ କରିଛ, ତେଣୁ ତାଙ୍କର ସୁରକ୍ଷା କରିବାର ଦାୟିତ୍ୱ ବି ତୁମର। ସେନାପତି, କହିଦିଅ ନିଜ ଦ୍ୱାରିକାଧୀଶଙ୍କୁ ଯେ ମୋତେ କ୍ରୋଧିତ କରିବେ ନାହିଁ। ଦ୍ୱାରିକାକୁ ପ୍ରସ୍ଥାନ କରନ୍ତୁ। ଏଠିକାର ଯୁଦ୍ଧ ମୁଁ ସମ୍ଭାଳି ନେବି। ସିଏ ସେଇ ଯୁଦ୍ଧ ସମ୍ଭାଳନ୍ତୁ ଯାହା ତାଙ୍କର ଭାଉଜ ତାଙ୍କ ସହ ଲଢ଼ିବାକୁ ପ୍ରତୀକ୍ଷା କରିଛନ୍ତି।
ଦାରୁକ, ରଥକୁ ଦ୍ୱାରକା ଆଡ଼କୁ ନେଇ ଚାଲ।
କଣ ଲାଗୁଛି ଆପଣଙ୍କୁ? ଈଶ୍ୱର ଦୟା କରିବେ ଆମ ପୁତ୍ରୀକୁ?
ମହାରାଜଙ୍କର ଜୟ ହେଉ। ମହାରାଜ, ଏକ ଦୁଃଖଦ ସମ୍ବାଦ। ଦ୍ୱାରକାଧୀଶ କୃଷ୍ଣ ରାଜକୁମାରୀ ରୁକ୍ମିଣୀଙ୍କୁ ଗିରିଜା ଦେବୀ ମନ୍ଦିରରୁ ହରଣ କରି ତାଙ୍କ ସହିତ ନେଇଯାଇଛନ୍ତି।
ଏଭଳି ସୁଖ ସମ୍ବାଦକୁ ଦୁଃଖଦ ସମ୍ବାଦ କାହିଁକି କହୁଛ ସୈନିକ? ମୁଁ ଏଭଳି ସୁଖର କଥା ତ ବହୁ ବର୍ଷରୁ ଶୁଣିନି। ଈଶ୍ୱର ତୁମକୁ ସୁଖୀ ରଖନ୍ତୁ। ଯାଅ।
पूर्ण हुई मनोकामना, रंगी श्याम के रंग। जैसे सब कुछ पा लिया, पाकर प्रिया का संग। नैनन से नैना मिले, खुली हृदय की बात। मधुर मिलन की भोर है, ढली विरह की रात, ढली विरह की रात।
जय हो द्वारिकाधीश तुम्हारी जय हो द्वारिकाधीश, जय हो द्वारिकाधीश